କେଜରିୱାଲ ଆଜି ଆରେଷ୍ଟ ହେଇଗଲେ ନରେନ୍ଦ୍ର ମୋଦି ମନକୁ ବିଦା ହେଇଯିବ, କଷ୍ଟ ହବନି ଯିବା ପାଇଁ। ଭାରତ ଜନସାଧାରଣ ଗୋଟା କେଜରିୱାଲ ଭଳିଆ ଗୋଟା ଦିଲ୍ଲୀର ଚିଫ୍ ମିନିଷ୍ଟର, ଜଣେ ଲର୍ନେଡ୍ ଚିଫ୍ ମିନିଷ୍ଟର, ଜଣେ ଅନେଷ୍ଟ ଚିଫ୍ ମିନିଷ୍ଟର, ତାକୁ ଇଡି ଜରିଆରେ ଯଦି ଆଜି ନରେନ୍ଦ୍ର ମୋଦି ଆରେଷ୍ଟ କରେ, ସାରା ଭାରତରେ ଭୋଟ ସବୁ ପଳେଇବ ଅପୋଜିସନକୁ, ରାହୁଲ ଗାନ୍ଧୀ ହେବ ପ୍ରାଇମ୍ ମିନିଷ୍ଟର।
ସେ କିନ୍ତୁ କହିଛନ୍ତି ଇଡିରେ ହାଜର ହେବେନି ବୋଲି।
ରହିପାରେ। ଆଉ ବାରମ୍ବାର ଗୋଟେ ଚିଫ୍ ମିନିଷ୍ଟରକୁ ତମେ ଡାକିବ, ଯେମିତି ସୋନିଆ ଗାନ୍ଧୀକି ଡାକିଲ 65 ଘଣ୍ଟା, ଆକୁ ଡାକିଲ ରାହୁଲ ଗାନ୍ଧୀକି 92 ଘଣ୍ଟା, ଗୋଟେ କ'ଣ ଚାଲିଥିବ? ଗୋଟେ ଚିଫ୍ ମିନିଷ୍ଟର ଲୋକଙ୍କୁ ସେବା କରିବ ନା ଖାଲି ତମ ଇଡି ଆଟେଣ୍ଡ କରିବ?
ପୂର୍ବରୁ ଦେଖିବା 7 ଥର ହେମନ୍ତ ସୋରେନଙ୍କୁ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କୁ ନୋଟିସ୍ ଦିଆଯାଇଥିଲା, ସେ ବି ପହଞ୍ଚି ନଥିଲେ। ଏଭଳି ଭାବେ କାହିଁକି?
କାହିଁକି ଏ ଭଳିଆ ଇଡି ଦଉଛି ମୁଁ ଜାଣିପାରୁନି। ବାରମ୍ବାର ଗୋଟେ ଚିଫ୍ ମିନିଷ୍ଟରକୁ ଅତି ଅନ୍ୟାୟ ହେଉଛି ନୋଟିସ୍ ଦେବା। ଝାଡ଼ଖଣ୍ଡ ଚିଫ୍ ମିନିଷ୍ଟରକୁ ବାରମ୍ବାର ଡାକିବା, ବାରମ୍ବାର ହଇରାଣ କରିବା। ସେ ବିକେଳରେ କହିଲାଣି ମୋ ସ୍ତ୍ରୀକି ମୁଁ ଚିଫ୍ ମିନିଷ୍ଟର କରିଦେବି, ପରଦିନଠୁ ଡିସାଇଡ୍ କରିଛି। ଇଆଡ଼େ କେଜରିୱାଲାକୁ ଯେଉଁ ଭଳିଆ ହଇରାଣ କରାଗଲାଣି, ତାମାନେ ଅପୋଜିସନ୍ ଆଉ ରହିବନି, ବିରୋଧୀ ଦଳ ରହିବନି, କେବଳ ପଦ୍ମ ଫୁଲ ରହିବ। ବିଲକୁଲ ତମ ପାଖୁଡ଼ା କେଶୁରା ସବୁ ଛିଣ୍ଡେଇ ଦେବୁ। ସମୟକୁ ଅପେକ୍ଷା କର 2024।
ଦୁଇ ଦଳ।